ଆଜି ମହାଶିବରାତ୍ରି। ଜାଗର ପାଇଁ ଚଳଚଞ୍ଚଳ ଗାଁଠାରୁ ସହର। ବିଭିନ୍ନ ସ୍ଥାନରେ ଥିବା ଶିବ ମନ୍ଦିରଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ସାଙ୍ଗକୁ ସାଜସଜା ଆକର୍ଷିତ କରୁଛି ଭକ୍ତମାନଙ୍କୁ। ମନ୍ଦିର ବେଢ଼ାରେ ଭକ୍ତମାନଙ୍କ ଭିଡ଼ ସାଙ୍ଗକୁ ନାଚଗୀତର ଆସର ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ ନିର୍ଜଳ ଉପବାସ ରହି ଭୋଳାନାଥ ଶିବଙ୍କର ଆରାଧନା ନିମନ୍ତେ ମନ୍ଦିର ପରିସରରେ ଭିଡ଼ ଜମାଇ ସାରିଛନ୍ତି। ଶିବକୃପା ଲାଭ ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆନନ୍ଦ ଉତ୍ସବରେ ପ୍ରକମ୍ପିତ ହୋଇଉଠିଛି ମନ୍ଦିର ପରିସର। ବର୍ଣ୍ଣାଳୀମୟ ପରିବେଶ ସାଙ୍ଗକୁ ସୁନ୍ଦର ତୋରଣ ସଜା ଏକ ପ୍ରକାର ଭକ୍ତିମୟ ଭାବନାକୁ ଜାଗ୍ରତ କରିପାରିଛି। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଭକ୍ତମାନେ ବିଭିନ୍ନ ପୂଜା ସାମଗ୍ରୀ ସହିତ ଅପେକ୍ଷା କରିଛନ୍ତି ମହାଦୀପ ଉଠିବା ବେଳକୁ। ରାତ୍ର 10 ଘଣ୍ଟା ପରେ ପ୍ରାୟ ମନ୍ଦିରଗୁଡ଼ିକରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସିକା ଅଞ୍ଚଳର ସୁବର୍ଣ୍ଣେଶ୍ୱର, ପୁଡ଼ୁଗେଶ୍ୱର, ଚନ୍ଦ୍ରକଳ୍ପେଶ୍ୱର ଏବଂ ଧରାକୋଟ ସ୍ଥିତ ମୁକ୍ତେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଖୁବ୍ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି।
ଏହି ଚନ୍ଦ୍ରକଳେଶ୍ୱର ଏକ ପୁରାତନ ମନ୍ଦିର। ଏଠାରେ ଗତ ବର୍ଷ ଠାରୁ OTDC କାମ କରୁଛି। ତାର ପରିବେଶ ବଡ଼ ସୁନ୍ଦର ଅଛି, ପୋଖରୀ ଅଛି, ଚତୁଃପାର୍ଶ୍ୱରେ ଆମର ପଞ୍ଚଦେବଦେବୀ ମନ୍ଦିର ଅଛି। ତାର OTDCର ଇଏରେ ଆମର ଗୋଟେ କଲ୍ୟାଣ ମଣ୍ଡପ ବର୍ତ୍ତମାନ କାମ ଚାଲିଛି। ତାପରେ ଉଦ୍ୟାନ ଗୋଟେ ଶିଶୁ ପାର୍କ ଗୋଟେ ହେଇଛି। ତାର ନାମଯଜ୍ଞ ମଣ୍ଡପ ଅଛି। ତାର ପ୍ରତିବର୍ଷ ସେଠି ଯଜ୍ଞ ହେଉଛି ଆଉ ନାମ ସୁନ୍ଦର ଭାବରେ ପାଳନ ହୁଏ। ଏଇଠି ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତି। ତାପରେ ରାତି ଆମର 12 ଯେତେବେଳେ ମହାଦୀପ ଉଠେ, ସେତେବେଳେ ପୁରା ମନ୍ଦିର ପୁରା ଚଳଚଞ୍ଚଳ ଆଉ ଗହଳି ହୋଇଥାଏ। ଏପରି ଭାବରେ ଆମର ପରିବେଶ ବେଶୀ ସୁନ୍ଦର ଦେଖାଯାଏ।
ଆଜି ଶିବରାତ୍ରି ଉପଲକ୍ଷେ ମୁଁ ଏଇ ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ବିଜୟ ଗଙ୍ଗାପୁରର ମହାବିଦ୍ୟଙ୍କ ଦେବତାଙ୍କ ପୀଠରେ କିଛି କହିବାକୁ ଚାହୁଁଛି। ଯେଉଁ ଆମର 365 ଦିନ, ମାନେ ବର୍ଷକର ପ୍ରତ୍ୟେକ ଦିନ 3 ଘଣ୍ଟା ଅଧ ବେଳକୁ ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କର ଯିଏ ପାଳିଆ ପୂଜକ ଭାଇମାନେ, ଆମେ ସମସ୍ତ ତାଙ୍କ ସହଯୋଗରେ ଆସି ପ୍ରତ୍ୟେକ ପ୍ରକାର ତାଙ୍କର ସୁରକ୍ଷା, ଗାଧୁଆ ପାଧୁଆ, ନିର୍ମଳ ନାଗ ମାଜିବା ଇତ୍ୟାଦି କାମ କାର୍ଯ୍ୟ ସମ୍ପୂର୍ଣ୍ଣ କରି ମଙ୍ଗଳ ଆଳତୀ କରି ପୂଜା ଅର୍ଚ୍ଚନା କରୁଛୁ। ବହୁ ଭକ୍ତଙ୍କର ଭିଡ଼ ଜମା ହୋଇଅଛି। ବହୁ ଲୋକ ପାଦକ ସାରି ଅପେକ୍ଷା କରିଥିବେ, ପୂଜକଙ୍କୁ ଅପେକ୍ଷା କରିଥିବେ। ଚନ୍ଦ୍ରକଳ୍ପେଶ୍ୱରଙ୍କର ମହାତ୍ମା ଆଜି ଶିବରାତ୍ରି ଉପଲକ୍ଷେ ଆମର ଇଏ ନାମଯଜ୍ଞ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ଇଏ ହେଉଛି। ପରଦିନର କଥା ଅଲଗା। ସେଇ ଲୋକମାନେ ବହୁ ସଂଖ୍ୟାରେ ପରଦିନ ପ୍ରସାଦ ସେବନ କରୁଛନ୍ତି। ଏଥିରେ ମିଠା ଇଏ ଦିଆଯାଉଛି। ଏଥିରେ ଆମର ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କର ମହତ୍ଵ କହିଲେ ନ ସରେ, ଅତ୍ୟୁକ୍ତି ନୁହେଁ। ଶ୍ରୀ ଶ୍ରୀ ଗଙ୍ଗା ଧରାଗଡ଼ ରାଜ୍ୟର ଗଙ୍ଗାପୁର ଶାସନର ଚନ୍ଦ୍ରଶେଖର ବିଜୟ ପ୍ରତିମା ବୃଷଭ ଉପରେ, ସୁନ୍ଦର ବୃଷଭ ଉପରେ, ଖଟୁଳି ଉପରେ ବିଜୟ ହୋଇ ଶଙ୍ଖ, କାହାଳି, ଘଣ୍ଟ, ମର୍ଦ୍ଦଳ ସହିତ ଗ୍ରାମରେ ଯାତ୍ରା କରି ପ୍ରାୟ ଅଧ ଫଲାଙ୍ଗ ବାଟ ଚାଲି ଚାଲି ଆସି ରୋଡ଼ରେ ହେଉଛି। ଆସିଲା ପରେ ଏଠାରେ ବେଢ଼ା ପରିକ୍ରମା କରି ଘଣ୍ଟନାଳ ବସି ଶଙ୍ଖ, ହୁଳହୁଳି, ଆଳତି ସହିତ ହୋମ ଯଜ୍ଞ ସହିତ ହୋଇ ମହାଦୀପ ବୋଲି ଗୋଟେ ଉଠିବ। ମହାଦୀପରେ ବହୁ ବହୁ ଲୋକ, ବହୁ ବହୁ ଜାଗାରୁ ବହୁ ଲୋକ ମାନସିକ କରି ଆସିଥାନ୍ତି। ସେ ମହାଦୀପ ଦେଖିବା ସକାଶେ ତାଙ୍କୁ ଆଶୀର୍ବାଦ ମିଳେ। ଯେଉଁ ସେବକମାନେ ମହାଦୀପକୁ ଉପର ଦେଉଳ ମନ୍ଦିର ଉପରେ ଚଢ଼ାଇଥିବେ, ସେତେବେଳେ କି ସୁନ୍ଦର ଦେଖିବ ପରିବେଶ, କି ସୁନ୍ଦର ହୁଳହୁଳି, କି ସୁନ୍ଦର ହରିବୋଲ, କି ସୁନ୍ଦର ଘଣ୍ଟତାଳି, ଏ ସମସ୍ତ ବାଜି ନୃତ୍ୟ ହୋଇ ଅନେକ ଭାବରେ ଇଏ କରୁଛନ୍ତି। ପରଦିନ ପରେ ସନ୍ଧ୍ୟା ହେଲା ପରେ ରାତ୍ରର କଥା ବହୁତ କିଛି ଅଛି। ଏ ପ୍ରକାର ଚାରି ପ୍ରହରର ଯେଉଁ ପଣ୍ଡିତମାନେ, ମହାମହା ପଣ୍ଡିତମାନେ ପାଟ ଶାଢ଼ୀ ଲୁଗା ପିନ୍ଧି ଯେଉଁ ଆଳତି କରିଥିବେ, ସେ ଆଳତିରେ ଯେଉଁମାନେ ଦର୍ଶନ କରିଥିବେ, ସେ ମା ଭଉଣୀମାନେ ଖୁସି ହୋଇଥିବେ। ଆଙ୍କର ବହୁତ ପ୍ରକାର ମହାତ୍ମା, ବହୁତ ପ୍ରକାର ଉଦ୍ୟୋଗ। ଇଏ ରାମଚନ୍ଦ୍ର ପୂଜିତ ଦେବତା ଋଷିକୁଲ୍ୟାର ଉତ୍ତର ବାଙ୍କରେ ପ୍ରତିଷ୍ଠିତ ଦେବତା। ଧରାକୋଟ ରାଜ୍ୟର କହୁ କଳ୍ପତରୁ ବୋଲି ଗୋଟିଏ ମନ୍ତ୍ର ଅଛି, ସେଇ ମନ୍ତ୍ରରେ ଇଏ ଅଛି। ମୁଁ ବହୁତ ଖୁସି।
ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ଗଙ୍ଗାପୁର ପଞ୍ଚାୟତର ସରପଞ୍ଚ। ଆଜିର ଏଇ ଯେଉଁ ଚନ୍ଦ୍ରକଳ୍ପେଶ୍ୱର ପୀଠରେ ଯେଉଁ କାର୍ଯ୍ୟକ୍ରମ ହେଉଛି ଶିବରାତ୍ର ଉପଲକ୍ଷେ, ବହୁତ ପ୍ରକାର ଯୋଜନା କରାଯାଇଛି।
ନାମଯଜ୍ଞଠୁ ଧରିକି ଅନ୍ନଯଜ୍ଞ ପର୍ଯ୍ୟନ୍ତ। ତା ସହିତ ପ୍ରଭୁଙ୍କର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଦାୟିତ୍ୱରେ ସବୁ କମିଟି ଗଠନ କରାଯାଇଛି, କେମିତି ସେମାନେ ପ୍ରକୃତରେ ଦର୍ଶନ କରିପାରିବେ ଭଲ ଭାବରେ, କୌଣସି ପ୍ରକାର ଅସୁବିଧା କାହାର ନ ହେଉ। ସମସ୍ତ ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଯେଉଁ ଆଡ଼ୁ ବି ଭକ୍ତମାନେ ଆସନ୍ତୁ, ସେମାନେ ଭଲ ଭାବରେ ତାଙ୍କର ପ୍ରଶଂସା କରିକିରି ଏ ଜାଗାରୁ ଯାଆନ୍ତୁ। ପ୍ରଭୁଙ୍କ ପାଦ ତଳେ ମୋର ଏତିକି ପ୍ରାର୍ଥନା।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।